ଦୀନଜନ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ବାବୁରେ, ଏହି ଦଣ୍ଡବତ ଜଣାଇ ସାରିବା ପରେ ବିଭୁଙ୍କ ଦରବାରରେ, ପ୍ରଭୁଙ୍କ ଦରବାରରେ ଶ୍ରୀ ଗୁରୁଦେବଙ୍କର ଅହେତୁକ କୃପା ବାରିରୁ ଝରି ଆସୁଥିବା କେଇପଦ ଭାଷା ବଳରେ କଥା ମତ ହୁଏତ ଆଜି ପଣ୍ଡିତ ଆପଣମାନଙ୍କୁ ଉତ୍ଥାପନ କରିବା ପାଇଁ ଯାଉଛି। ବାବୁରେ, ତହତ ପୂର୍ବରୁ ବା ତହତ ସଙ୍ଗେ ସଙ୍ଗେ ମୋର ଦେଖୁଥିବା ପ୍ରତିବେଶୀ ମାତୃକଳ୍ପା, ଭଗିନୀ କଳ୍ପା, ମା ଭଉଣୀ ସେମାନଙ୍କ ତଥା ମୋର ଗୁରୁ ଗୁରୁଜନ ମହୋଦୟ ବାପା ଭାଇମାନଙ୍କୁ ଅନନ୍ତ କୋଟି ନିବେଦନ। ବାବୁରେ, ଏହି ନିବେଦନକୁ ଜ୍ଞାପନ କରିସାରିବା ପରେ ମୋ ନିକଟସ୍ଥରେ ବସି ରହିଥିବା କୁନା କୁନି ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ପାଲା ହେଉଛି ଓଡ଼ିଶାର ସାହିତ୍ୟର ସାମ୍ବିଧାନିକ ଉପରେ ନିର୍ଭରଯୋଗ୍ୟ ପ୍ରତିଷ୍ଠା କେନ୍ଦ୍ରବିନ୍ଦୁ ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଆମ୍ଭମାନଙ୍କର ବିଦାୟ ରଜନୀ ବା ଶେଷ ମହାଯଜ୍ଞର ପ୍ରଥମ ସୋପାନ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଇତି ଅବସରରେ ଦେଖୁଥିବା ମୋର କଳା ସାହିତ୍ୟ ସଂସ୍କୃତିକୁ ଏନ୍ଜୟ କରୁଥିବା, ଫିଲିଂ କରୁଥିବା ମୋର ସାହିତ୍ୟ ଅନୁରାଗୀ ତଥା ଭଗବତ ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କର ସମ୍ମୁଖରେ କ୍ଷୁଦ୍ରଟେ କଳାକାର ହିସାବରେ କଣ ବା କହି, କଣ ବା ଗାଇ ଆପଣମାନଙ୍କର ମନ ବାଜିବା ବା ସନ୍ତୁଷ୍ଟ ଲାଭ କରାଇ।
ଦେଖିବା, ଦେଖିବା।
ଯାହା ହଉ, ଆପଣମାନଙ୍କର ଏ କରୁଣା ଆଶୀର୍ବାଦକୁ ନେଇ ଏ ଅଦିନା ବାପା ଆଜି ଯାହା ଚାହିଁଛି ତା କେବଳ ପ୍ରକାଶ କରିବା ପାଇଁ ଯିବ। ଚିତ୍ତଚଞ୍ଚଳ ମନକୁ ମହାପ୍ରଭୁଙ୍କର ଚରଣ କମଳରେ ନିଜ ମନକୁ ଆଜି ନିୟୋଜିତ କରାଇ ସାରିବା ପରେ ଆମ୍ଭେମାନେ ଗନ୍ତବ୍ୟ ପଥରେ ଭାବରେ। ରାକେଶ ବାବୁ, ଯେହେତୁ ଆମ୍ଭେମାନେ ପାଲା ଦରବାର ପାଲା ମଞ୍ଚରେ ଉପସ୍ଥିତ, ଆମ୍ଭମାନଙ୍କର ପ୍ରଥମ କର୍ତ୍ତବ୍ୟ ମଙ୍ଗଳାଚରଣ ଶ୍ଲୋକ ପାଠ କରିବା, ତେବେ ଯାଇ ଆମେ ଆମର ଗନ୍ତବ୍ୟ ପଥରେ ପଥିକ ହେବା। ଗୋଟିଏ ପଦ ଶ୍ଲୋକ ଆବୃତ୍ତି କରିବା। କୌଶଲ୍ୟା ରାମ ଜନିତା ସୀତା ଲତା ଇଙ୍ଗିତା ସୀତା ବନ୍ଦିର ପ୍ରେମ ସହୋଦର ମହାଶାଖା ବିରତ ରକ୍ଷ ପିଣ୍ଡ ନିଗାଗ ପାତନ ବଟୁ ଛାୟା ସୀତା ମୁଣ୍ଡ କୃତ ବିସ୍ମୟ ବାଞ୍ଛନ୍ତି ଶତ ଫଳାଙ୍ଗି ସଦା ଶ୍ରୀରାମ କଳ୍ପଫୁଲ। ଲକ୍ଷ୍ୟ କରିବେ ମୋର ଜ୍ଞାନୀମାନ। ବାବୁରେ, କହିବାର ଅର୍ଥ ପଣ୍ଡିତେ କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ସମ୍ମୁଖରେ ମୁଁ ଗୋଟିଏ ପଣ୍ଡିତ ଆଜି ରାମଙ୍କ ଉପରେ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି।
ବଢିଆ ବଢିଆ।
ଏ ମାଏ, ପାଟି କରନି। ଏ ପିଲେ, ଏ ପାଟି କର। ବାବୁରେ, କଳିକାଳର ସଂସାର ମଧ୍ୟରୁ ଉଦ୍ଧାର ହେବା ପାଇଁ ହେଲେ ଆମ୍ଭମାନଙ୍କୁ କଣ କରିବା ପାଇଁ ପଡିବ?
କଣ କରିବାକୁ ପଡିବ?
ସଦା ସର୍ବଦା ରାମଙ୍କର ପଣ୍ଡିତ ନାମକୁ ଜପିବା।
ରାମ ନାମ ଜପିବା।
ରାମଙ୍କର ନାମକୁ ଭଜିବା। ରାମଙ୍କର ତ ଆଜ୍ଞା ଅନେକ ନାମ ଅଛି ସତ୍ୟ।
ସଂସାର ମଧ୍ୟରେ କଣ ସବୁ ବାବା ବିପଦ ପଡ଼ିବ?
କଣ ବିପଦ ପଡିବ ମା?
ସେ କଣ କହିଲେ ଅଚ୍ୟୁତ ଗୋଟେ ପଦ ଆସିବ ମାଳିକା ଅନୁସାରେ ପାଲା ନାହିଁ। ଅକାଳ ବିପତ୍ତି ପଡ଼ିବ ପଞ୍ଚ ଭୂତ ମାଟିରେ, ଭେଦାଭେଦ ଛାଡ଼ି ମୂଲକେ ଏକ ପାକେ ଖୁଞ୍ଜିବେ, ପାକେ ଖୁଞ୍ଜିବେ, ପାକେ ଖୁଞ୍ଜିବେ। ବାବୁରେ, ଅଚ୍ୟୁତ ମାଲ ପଦୁଟିଏ ପ୍ରମାଣ ଦେଲେ, କହିଲେ ଅକାଳ ବିପତ୍ତି ପଡ଼ିବ ପଞ୍ଚଭୂତ ମାଟିରେ।
ମାଟିରେ।
ଏ ଧରା ଧାମରେ, ଏ ଧରା ପୃଷ୍ଠରେ ପଣ୍ଡିତେ ଦିନେ ବାପା ସମୟ ଆସି ପହଞ୍ଚିବ, ପାଞ୍ଚ ଭୂତ ମାତିବେ।
ଆଜ୍ଞା, ପାଞ୍ଚ ଭୂତ କିଏ?
ଏକରେ କ୍ଷିତି, ଦୁଇରେ ଆପ, ତିନିରେ ତେଜ, ଚାରିରେ ବାୟୁ, ପାଞ୍ଚରେ ଆକାଶ। ଏ ଭୂତ ପଣ୍ଡିତେ କେତେବେଳେ କୋଉ ସମୟରେ ମାତିବ?
ଜିନିଷ ଜାଣିଲେ ହବ ନା ଆଉ। ପହଞ୍ଚିଗଲା।
କହିଲେ କ୍ଷିତି। କ୍ଷିତି କହିଲେ ବାବୁରେ କଣ ବୁଝିବା?
ମାନେ ଯାହାର ଯିଏ କ୍ଷତି କରେ ତା ନାଁ କ୍ଷତି।
ନା, କ୍ଷିତି କହିଲେ ହଉଛି ପୃଥିବୀ। ଏ ପୃଥିବୀଟା କେତେବେଳେ ମାତିବ ଟିକେ ଶୁଣ। ମୁଁ ଏ କଥା କହୁନାହିଁ, କହିଲେ ହାଡ଼ିଦାସ ପଦୁଟିଏ ମାରିଥିଲେ। କହିଲେ ପୃଥିବୀଟା କେତେବେଳେ ମାତିବ? ଚୋରି, ନାରୀ, ଗଣ ହତ୍ୟା, ହିଂସା, କପଟରେ ପୁରିବ ଧରଣୀ ପାତ୍ର ଇଏ ପଞ୍ଚ ପାପରେ। ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର। ପାପ ଟଳମଳ ହୋଇ ପୃଥିବୀ କମ୍ପିବ, ପୃଥିବୀ ମାତିଲେ। ଅଷ୍ଟମେରୁ ଦୋହଲିଲେ। ହରିଦାସ ପଦେ କହିଲେ, ଚୋରି, ନାରୀ, ଗଣହତ୍ୟା, ହିଂସା, କପଟରେ ପୁରିବ ଧରଣୀ ପାତ୍ର ଏ ପଞ୍ଚ ପାପ।
ପାପରେ। ବହୁତ ଚୋରି ହବ।
ବାବୁରେ, ଦେଖିପାରୁଛ ଏ ଧରା ପୃଷ୍ଠ ଧରା ଧାମରେ ବର୍ତ୍ତମାନ ପାଇଁ କଣ ସବୁ ଘଟଣା ଘଟୁଛି? କହିଲେ ଯେ ଚୋରି, ନାରୀ, ଗଣହତ୍ୟା, ହିଂସା, କପଟ, ଏ ସମସ୍ତ କଥାକୁ ନେଇ ଦିନେ ନା ଦିନେ ମା ପୃଥିବୀଟା ଟଳମଳ ହବ। ପାପ ଭରାକ ସହ୍ୟ କରିପାରୁନାହାନ୍ତି ବସୁଧା।
କେତେ ପାପ ସହିବ?
ଅଷ୍ଟମେରୁଟା ସେତିକି ବେଳେ ମାର ଦୋହଲି ପଡ଼ିବ।
ଦୋହଲି ପଡ଼ିବ।
ଆମ୍ଭେମାନେ ସମସ୍ତେ ହେଲେ ବସୁଧାଙ୍କର ଶିଶୁ। ସେତିକି ବେଳେ ତାଙ୍କରି ଗର୍ଭକୁ ନିକ୍ଷେପ ହେବା। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ, ପ୍ରଚଣ୍ଡ ତାପ ବାବୁରେ, ତେଜ କହିଲେ ପଣ୍ଡିତ ଅଗ୍ନି। ଅଗ୍ନିଟା ବାପା କେତେବେଳେ ମାତିବ ନା, ଯେତେବେଳେ କଳିକାଳ ସମୟ ପଣ୍ଡିତ ଶେଷ ହେବା ପାଇଁ ଆସିବ। ଆପଣମାନେ ସମସ୍ତେ ନିର୍ଣ୍ଣୟ କରୁଥିବେ ସତ୍ୟ। ଦିନେ ଯଦି ବାପା ଖରା ହଉଛି, ଆମ୍ଭେମାନେ ସେ ଖରାକୁ ସହ୍ୟ କରିପାରୁନେ, ପାରୁଛେ? ଦିନେ ଯଦି ଗରମ ଲାଗୁଛି ବାପା, ସେ ଗରମକୁ ଆଉ ଉତ୍ତାପକୁ ଆମ୍ଭେମାନେ ସହ୍ୟ କରିପାରୁନେ। ମାଳିକାରେ ଲେଖା ଅଛି, ଏକବିଂଶ କହିଲେ ପଣ୍ଡିତ 21 ମାସ ଧରି ଖରା ବାପା ଲାଗି ରହିବ। ସେତିକି ବେଳେ କରେଣ୍ଟ ନଥିବ, ଏସି କାମ ଦବନି, କୁଲର ମେସିନ ମଧ୍ୟ କାମ ଦବ ନାହିଁ, ଫ୍ୟାନ ସେତିକି ବେଳେ କାମ ଦବ ନାହିଁ। ଏ ମଣିଷ ବାପା ସେ ସମୟ ସମ୍ଭାଳିବ ତ? ବାବୁରେ, ମାଳିକାରେ ଲେଖା ଅଛି, ଏକବିଂଶ କହିଲେ 21 ମାସ ଧରି ଖରା ଲାଗି ରହିବ, ତେଜଟା ସେମିତି ବଢି ରହିବ। ବାବୁରେ, ସେ ଖରାକୁ ଆମ୍ଭେମାନେ ସେତିକି ବେଳେ ସହ୍ୟ କରିପାରିବା ନାହିଁ। ମୋର କହିବାର ଉଦ୍ଦେଶ୍ୟ ବା କହିବାର ତାତ୍ପର୍ଯ୍ୟ, ଇଏ ଗଲା ତେଜ। କହିଲେ ବାୟୁ, ବାୟୁଟା କେତେବେଳେ ମାତିବ, କୋଉ ସମୟରେ? ବଡ଼ ଦେଉଳରୁ ଯେବେ ଖସିବ ପଥର ପଥର ପଥର, ବସିବ ଯେ ବୃଦ୍ଧ ପକ୍ଷୀ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ। ବାବୁରେ, ପ୍ରମାଣ ଦେଲେ, କହିଲେ ବଡ଼ ଦେଉଳରୁ ଯେବେ ଖସିବ ପଥର, ବସିବ ଯେ ବୃଦ୍ଧ ପକ୍ଷୀ ଅରୁଣ ସ୍ତମ୍ଭ। ଦିନେ ବାପା ସମୟ ଆସି ପହଞ୍ଚିଥିଲା ସତ୍ୟ, ଏ ଭୂପୃଷ୍ଠରେ ଧରାଧାମରେ ଶାଗୁଣା ପକ୍ଷୀ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। ଏମିତି ବାବୁରେ ଗୋଟିଏ ଦେଖିଲା ଗୋଟେ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ଉପରେ ବସି ପଡ଼ିଲା।
ବସି ପଡ଼ିଲା।
ସିଏ ତ ଯାହା ଘଟଣା ଘଟିଛି, ପୁନର୍ବାର ଆଗକୁ ଏ କଳିଯୁଗ ଶେଷ ବେଳକୁ ଅନେକ ଘଟଣା ବାପା ଘଟିବ।
ଚାଲିବ, ଲେଖା ଅଛି।
ବଡ଼ ଦେଉଳରୁ ପଣ୍ଡିତ ପଥର ଖସିଥିଲା, ସିଂହଦ୍ୱାର ନାଗ ଛାଡ଼ି ଦେଇଥିଲା।
ଆହୁରି ଖସିବ।
ପୁନର୍ବାର ଆସି ସମୟ ପହଞ୍ଚିବ ମା। ନିଶ୍ଚିତ ଯେଉଁ ଯେଉଁ ଜିନିଷ ସବୁ ଘଟି ଚାଲିଛି, ଆଗକୁ ଆହୁରି ଅଧିକରୁ ଅଧିକ ଘଟି ଚାଲିବ।
କଣ କରିବା?
ବାବୁରେ, ବଳରାମ ଦାସ ଗୋଟେ ପଦ କହିଲେ ମାଳିକାରେ, କହିଲେ ଆକାଶରେ କେତେବେଳେ ମାତିବ? ଆକାଶ ପଡ଼ିବ ବଜ୍ର ବଉଳ, ଜାଳିଦେବ ଭୂମଣ୍ଡଳ। କହିଲେ ଆକାଶ ପଡ଼ିବ ବଜ୍ରର ବଉଳ, ଜାଳିଦେବ ଭୂମଣ୍ଡଳ। ପଣ୍ଡିତେ, ଥରେ ସମୟ ଆସି ପହଞ୍ଚିଥିଲା, ରୁଷରେ ବାପା ପଡ଼ିଥିଲା ବଜ୍ର, ସେ ଜାଗାର ପୂର୍ବ କହଣି ନାହିଁ, ସବୁଆଡ଼େ ମରୁଭୂମି ପାଲଟିଗଲା ନା। କହିଲେ ରତ୍ନ ସିଂହାସନରେ ଦିନେ ବା ସମୟ ଆସି ପହଞ୍ଚିଥିଲା, ଅଗ୍ନି ଯାଇ ବାପା ସଂଯୋଗ ଘଟିଲା। ମାଳିକାରେ ଲିପିବଦ୍ଧ ଅଛି, ଯାହା ଘଟଣା ମାନ ସବୁ ଘଟିଛି, ତା ପୁନର୍ବାର ପଣ୍ଡିତ ଘଟିବ। ବାବରେ, ଖାଲି ସେତିକି କଥା ନୁହେଁ, ନୈମିଷାରଣ୍ୟରେ 88 ସହସ୍ର ଋଷି ବସି ଗୋଟେ ମିଟିଂ କରୁଛନ୍ତି। କଣ ସେ ମିଟିଂ ନା, କଳିକାଳ।
ବାବୁରେ, ପ୍ରଭୁଙ୍କର ରାମ ନାମ ଗାନ ଉଚ୍ଚାରଣ କରି ଦେବର୍ଷି ନାରଦ ଆସି ବାପା ପହଞ୍ଚିଗଲେ। ଦେବର୍ଷି ନାରଦଙ୍କୁ ଦେଖି 88 ସହସ୍ର ଋଷି ଆଜି ବାପା ଆସନ ପ୍ରଦାନ କରିଲେ। ଆପଣମାନଙ୍କ ପାଇଁ ଷ୍ଟେଜ ଉପରେ ବାପା 4 ଘଣ୍ଟା 5 ଘଣ୍ଟା ପାଇଁ ଠିଆ ହେବି। ଯୋଉଠି ଅବୁଝା ରହିବ, ବୁଝି ନ ପାରିବେ, ମତେ ହଠାତ୍ ନା ପଚାରିବେ। ବାବୁରେ, ଦେବର୍ଷି ନାରଦ।